ନମସ୍କାର, ମୁଁ ସିପ୍ରା। ମୁଁ ମୋ ଚ୍ୟାନେଲ୍ ସିପ୍ରାସ୍ କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି, ଅଣ୍ଡାର ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି, ବିଲକୁଲ ନୂଆ। ଏଇଟା ଆପଣ ଥରେ ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ଚାଖି କୁହନ୍ତୁ ମୋତେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଏଇ ନୂଆ ରେସିପିଟି। ମୁଁ ଏଥିପାଇଁ ଦେଖନ୍ତୁ 6ଟି ଅଣ୍ଡା ନେଇଛି। ଆଳୁ ସେ ଅନୁସାରେ ମାପ ଅନୁସାରେ ନେଇଛି। 4ଟା ଆଳୁ କାଟିକି ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଦେଖନ୍ତୁ। ଆଉ ସେଥିପାଇଁ ମୁଁ ତେଲ ନେଇଛି, ଆପଣଙ୍କର ତେଲ 4 ଚାମଚ। ସେଥିପାଇଁ ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ ଗୋଟେ, ପିଆଜ ପିଆଜ ହେଉଛି 2ଟା ବଡ଼ ବଡ଼ ପିଆଜ, ତାକୁ କାଟିକି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି। ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ତେଜପତ୍ର ଫୁଟାଇବା ପାଇଁ କିଛି ତେଜପତ୍ର, ଆଉ ଏଇଟା ଆମର ଗରମ ମସଲା, ଏଇଟା ହେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଦେଖିବା। ମୁଁ କଡ଼େଇ ବସେଇ ଦେଇଛି। ଏଇଟା ପ୍ୟାନ୍ ମୋର ଅଲରେଡ଼ି, କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ସେଥିପାଇଁ ଚାଲନ୍ତୁ ସେଥିରେ ଆମେ ତେଲ ପକାଇବା। ଏବେ ଆସନ୍ତୁ ଅଣ୍ଡା ଗୁଡ଼ାକ ଗୋଟେ ଗୋଟେ କରି ଫଟେଇକି ତା ଦେହରେ ପକାଇବା। ଦେଖନ୍ତୁ, ଦେଖନ୍ତୁ, ଅଣ୍ଡାକୁ ଭାଙ୍ଗିକି ଏମିତି ତାକୁ ଟିକେ ଭଲସେ ଏମିତି ଭାଜିଦେବେ। ସେଥିରେ କିଛି ଲୁଣ ହଳଦୀ ପକାଇବା ଆବଶ୍ୟକତା ନାହିଁ। ଭଲସେ ଟିକେ ଲାଲ ହେବା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ ଟିକେ ଭଲସେ ଭାଜିଦେବେ। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ଭଲସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖନ୍ତୁ, ଏଇଟା ମୋର ଅଲରେଡ଼ି ହେଇ ଆସିଲାଣି। ଏଟାକୁ ମୁଁ ଏବେ ବାହାର କରିବି। ନେକ୍ସଟ ଆଳୁ ଭାଜିବି। ଦେଖନ୍ତୁ, ମୁଁ ଆଳୁ ଭାଜିବା ପାଇଁ ତେଲ ଏଠି ଗରମ କରିଦେଇଛି। ଏବେ ଆଳୁ ଭାଜିବେ। ଦେଖନ୍ତୁ, ଏଠି ମୋର ଆଳୁ ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆଳୁ ଗୁଡ଼ିକ ବାହାର କରିଦେବା। ଆଳୁ ଏବେ ମୋର ହେଇଗଲାଣି। ଏବେ ମୁଁ ସେମ୍ କଡ଼େଇରେ ବସେଇକି ସେମ୍ କଡ଼େଇରେ ତେଲ ପକାଇଛି। ତେଲ ଜଷ୍ଟ ଟିକେ ତାତିବା ପାଇଁ ଆମେ ୱେଟ୍ କରିବା। ତେଲ ଅଲରେଡ଼ି ମୋର ତାତିଗଲାଣି। ଏବେ ଆମେ ସେଥିରେ ତେଜପତ୍ର ପକାଇବା। ଏଠି ମୁଁ କିଛି ଗୋଟା ଗରମ ମସଲା ରଖିଛି, ତାକୁ ପକାଇବା। ଗ୍ୟାସ୍ର ଆଞ୍ଚକୁ ଏକଦମ ସ୍ଲିମ୍ କରିଦେବେ। ତେଜପତ୍ରଟା ଅଲରେଡ଼ି ମୋର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପିଆଜ ଆଡ଼୍ କରିବା।
ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ ଦେଖନ୍ତୁ, ଏଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଏବେ ଆମେ ସେଥିରେ ରଖିଥିବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇକି କିଛି ସମୟ ଭାଜିବା। ବେଶୀ ସମୟ ଭାଜିବାନି, ନହେଲେ ଏଇଟା ପୋଡ଼ିଯିବ। ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏଠି ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଯେହେତୁ ମୁଁ କେଉଁଥିରେ ବି ଲୁଣ ଆଡ଼୍ କରିନଥିଲି, ତେଣୁ କରିକି ମୁଁ ଏଠି ଲୁଣ ଗୋଟେ ବଡ଼ ଚାମଚ ନେଉଛି। ଏବେ ଆମେ ମସଲା କଷିଲା ପର୍ଯ୍ୟନ୍ତ ତାକୁ ମସଲାକୁ ଏବେ ଆମେ କଷିବା। ମସଲାର ଯେପର୍ଯ୍ୟନ୍ତ ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା, ଭଲସେ କଷିବା। ଦେଖନ୍ତୁ, ଏଠି ମୋର ମସଲାଟା ଅଲରେଡ଼ି କଷି ହେଇଗଲାଣି। ମସଲାରୁ ବି ଗନ୍ଧ ବାହାରି ସାରିଲାଣି। ତାପରେ ମସଲାରୁ ତେଲ ଅଲରେଡ଼ି ବାହାରିଗଲାଣି। ଦେଖନ୍ତୁ ଦେଖନ୍ତୁ, ଏବେ ଆମେ ଆଗରୁ ଭାଜିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ଓକେ, ଆଳୁକୁ ପକାଇକି ଆମେ କିଛି ସମୟ କଷିବା ଲୋ ଫ୍ଲେମ୍ରେ। ଏବେ ତା ଦେହରେ କିଛି ପାଣି ଆଡ଼୍ କରିକି, ଯେହେତୁ ଆମେ ଆଗରୁ ସବୁ ଲୁଣ ଫୁଣ ସବୁ ଲୁଣ ହଳଦୀ ସବୁ ପକାଇ ଦେଇଛନ୍ତି, ଏବେ ତା ଦେହରେ ଆମେ କିଛି ପାଣି ଆଡ଼୍ କରିକି ତାକୁ ସିଝିବା ପାଇଁ ଲୋ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା। ଆଳୁ ସିଝୁ। ଆଳୁକୁ ସିଝିବା ପାଇଁ ଆମେ ତା'ର ଏଠି ତ ଆମେ ପାଣି ଆଡ଼୍ କରିଦେଲି। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଆଳୁ ଆମର ଅଲରେଡ଼ି ସିଝିଗଲାଣି। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଆପଣଙ୍କୁ ଚିପିକି ଦେଖାଇ ଦେଉଛି ଏଠି। ଦେଖନ୍ତୁ ଦେଖନ୍ତୁ, ଭଲସେ ସିଝିଗଲାଣି। ଏବେ ଆମେ ସେଥିରେ ଆଗରୁ ଭାଜି ରଖିଥିବା ଅଣ୍ଡାର ଟୁକୁଡ଼ାକୁ ସେଥିରେ ଆମେ ଏବେ ଆଡ଼୍ କରିବା। ତାକୁ ଆଡ଼୍ କରିକି ଆମେ କିଛି ସମୟ କଷିବା। ଦେଖନ୍ତୁ, ଏଠି ଆମର ଅଲରେଡ଼ି କଷି ହେଇଗଲାଣି। ଏବେ ଆମେ ଏଠି 4 କପ୍ ପାଣି ଏଥିରେ ଆମେ ଆଡ଼୍ କରିବା। ଓକେ, ଅଲରେଡ଼ି ମୁଁ ପାଣି ଦେଇଦେଇଛି। ଏବେ ତାକୁ ଆମେ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ଏଠି ଆପଣ ଢାଙ୍କୁଣୀ ଘୋଡ଼େଇବେନି, କାହିଁକିନା ଢାଙ୍କୁଣୀ ଯଦି ଆପଣ ଘୋଡ଼େଇବେ ତାହେଲେ ଆପଣଙ୍କର ଯେଉଁ ତେଲଟା ଉଠିକି ଆପଣଙ୍କର ବହୁତ ଆଖିକୁ ବହୁତ ସୁନ୍ଦର ଦେଖାଯାଏ, ତେଲଟା ଉପରକୁ ଉଠୁଛି, ସେ ତେଲଟା ଉଠିବନି, ତେଲଟା ମିଶିଯିବ ତରକାରୀ ଭିତରେ। ତେଣୁ କରିକି ଆପଣ ଘୋଡ଼େଇବେନି, ଢାଙ୍କୁଣୀ ଘୋଡ଼େଇବେନି, ବାକି ଏମିତି ତାକୁ ଛାଡ଼ିଦେବେ କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ଏଠି ଆମର ଅଲରେଡ଼ି ମୁଁ ଯେଉଁ ପାଣି ଦେଇଥିଲି ଏଠି ଫୁଟିବା ଷ୍ଟାର୍ଟ ହେଲାଣି, ଫୁଟିଗଲାଣି। ଏଠି ଯେହେତୁ ମୁଁ ମେଜରମେଣ୍ଟରେ ପାଣି ଦେଇଥିଲି, ତେଣୁ କରିକି ଏଠି ଆମର ବେଶୀ ସମୟ ଫୁଟାଇବାର କୌଣସି ଆବଶ୍ୟକତା ନାହିଁ। ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତରକାରୀଟିକୁ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ପାତ୍ରକୁ ଅଲରେଡ଼ି କାଢ଼ି ଦେଇଛି। ଅଣ୍ଡାର ନୂଆ ରେସିପି ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଆପଣ ଥରେ ଏକୁ ଟ୍ରାଏ କରନ୍ତୁ। ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।